ଜୁହାର, ନମସ୍କାର, ଜୟ ଜଗନ୍ନାଥ। ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ଆରୁଷି ମସ୍ତି ବ୍ଲଗ୍ରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଶା କରୁଛି ଆପଣମାନେ ବହୁତ ବଢ଼ିଆ ଆସିଥିବେ, ମସ୍ତ ଥିବେ ଆଉ ଏନ୍ଜୟ କରୁଥିବେ। ତ ଫିଲହାଲ ଆଜିର ବ୍ଲଗ୍ ଷ୍ଟାର୍ଟ ହେଇଗଲାନ, ଆଉ ଆଜିର ବ୍ଲଗ୍ରେ କାଣା ହେଉଛି ଆପଣମାନେ କଣ୍ଟିନ୍ୟୁ ରହିଲେ ତାହେଲେ ଜାଣିପାରିବେ। ଦେଖ, ଜାଣା ହେଲେ ଅର୍ଡ଼ର କର, ଦୋସା ଆଉ ଇଟଲି କରିକିନା ଅର୍ଡ଼ର କରିନିଅ। ହାଲକା ଖାନା ଖାଇଲେ ହିଁ ଭଲ ଲାଗ୍ବା। ଓ ଫିଲହାଲ ତ ଆମେ ଏଇଟା ଟିଫିନ୍ ସେଣ୍ଟର ପଳେଇ ଆସିଛୁ ସକାଳୁ ସକାଳୁ। ଅଲଗା ଗୋଟେ କାମରେ ବି ଆସିଥିଲୁ, ସେଟା ସରିଲା ପରେ ଟିଫିନ୍ ଏଇଟା ପାର୍ସଲ୍ ନେଇଯାଉଛୁ। ଘରେ କିଛି ଟିଫିନ୍ ଏନ୍ତା ବନେ ନାହିଁ, ତ ଟିଫିନ୍ରେ ଆମେ ନେମୁ ଦୋସା, ମସଲା ଦୋସା ଆଉ ଇଟଲି। ଏଇଟା ପାର୍ସଲ୍ ନେଉଛୁ। ଏଇନ ଥରେ ଦୁଇଥର ଖାଇସାରିଲୁନ ବରଗଡ଼ ଆସିଲା ପରେ, ତ ବହୁତ ଟେଷ୍ଟି ବନଉଛନ୍, ତ ଏନ୍କେ ଆସିଛୁ। ଆଉ ଏଇଟା ମା ଝିଅ ଆମେ ଏଇଟା ବସିଛୁ, ତାଙ୍କେ ପାର୍ସଲ୍ ବାଢ଼ୁଛନ୍। ଆଉ ବହୁତ ମାଇଣ୍ଡ ଫ୍ରେଶ୍ ଲାଗୁଛେ ସକାଳୁ ସକାଳୁ। ଖରା ବି ଏତେ ନୁହେଁ, ମାନେ ଗରମ ଲାଗବାର ତାହେଲେ। ଏଇଟା କମ୍ ସେ କମ୍ 7 ବଜାର ନା 6:30 ବଜାର ଭିଉଟା। ଆଉ ଆଣିଲା ପରେ ଖାଇ ପିଇକିନା ମୋର୍ ରନ୍ଧା ରନ୍ଧି ଲାଗି ମୁଇଁ କଟା ବଛା ଏଇଟା କରୁଛେ। ଆଉ ଫାଷ୍ଟ ତ ଆମ୍ ଆନିଥିଲୁ ବେଲେ ଆମ୍କେ ବତରେଇ ନେଇଛେ ପାଣିରେ। ଆଉ ଆମ୍କେ ବତରେଇ ଦେଲେ ଟିକେ ଭଲ୍ ହେସି ନାଇଁ ଖାଇଲା ବେଲେ, ନହେଲେ ପେଟ୍ ଗରମ ହେସି। ତ ମୁଇଁ ରନ୍ଧା ରନ୍ଧି କରବାର୍ ଲାଗି ଏଇଟା ସବୁ ଜିନିଷ୍ ରେଡ଼ି କରୁଛେ। ଆଉ ପିଆଜ କାଟି ଦେଇଛେ, ପନିର ବନାମି, ତ ଏଇଟା ଅଦା ଲେସୁନ୍ ଛେଚା ଟିକେ କରୁଛେ। ଆଉ ଏଇଟା ପନିରରେ ପକାଲେ ଛେଚିକିନା ଭଲ୍ ଲାଗ୍ସି। ଆଉ ଦେଖୁଁ କାଣା କାଣା ଆଇଟମ୍ ଆଜି ମୁଇଁ ବନଉଛେଁ ଯେ ଆପଣମାନେ ଭିଡ଼ିଓରେ କଣ୍ଟିନ୍ୟୁ ରହିଲେ ଜାଣିପାରିବେ। ତ ରାନ୍ଧି ରୁନ୍ଧା ସାରିଲା ପରେ ମୁଇଁ ଏଇଟା ବେଡ଼ସିଟ୍ ମାନେ ବେଡ଼୍ ମାନଙ୍କରେ ପକଉଛେ। ସଫା କରିଥିଲି ବେଲେ ପକଉଛେ। ଏଇଟା ଖୁସି ମା ସିଆଡ଼େ ଦୁଷ୍ଟ ହଉଛେ, ବହୁତ ଦୁଷ୍ଟ ହଉଛେ, ଟିକେ ନି ମାନବାର୍ କି। ଆଉ ହେନ୍ତେ ବି ମୁଇଁ ଚକତିକିନା ଯେତେ ରଖୁଥିମି ସେ ପକଉଥିସି ନ, ତାର୍ କାମ୍ ସେଟା ଭାବସି କାଇଁ ସେ ଇ ଲୋକ୍ ଚକୁଥିବ, ସେ କାମ୍ ବଢ଼ଉଥିବା। ଛୁଆମାନେ ସବୁ ହେନ୍ତା କରୁଥିସନ୍ ନା, ଯେତେ ସଜାଲେ କିନା ରଖିଥିବ ସେଟାକେ ସେମାନେ ଖେଲବେ। କାଣା ଭାବସନ୍ ଯେ କି ଜାଣି। ହଉ ଛାଡ଼ୁନ୍, ଏଇଟା ମୁଇଁ ରନ୍ଧା ରନ୍ଧି ସରିଲା ପରେ ଚକତି ଚୁକ୍ତା ନଉଛେ। ଆଉ ଟିକେ ପରେ ଖାନା ପିନା କର୍ମା। ଆଉ ଖରା ଦିନେ ଏତେ ଗରମ ଲାଗୁଛେ ଯେ ଘରୁ ବାହାରିବାଟା ମହାନ ମୁସ୍କିଲ ହଉଛେ। ଆଉ କାଁ କର୍ମା ନେଇକେ, ଯେତେ ଗରମ ହେଲେ ସହିବାର୍ ପଡ଼ବା। ଆଉ ଆମର୍ ଇନ ଉପର ଘର୍ ବେଲେ ଆଉ ଟିକେ ଗରମ ଲାଗୁଛେ। ଆଉ ମୋର୍ ଖଟ୍ ଇନ ଅଲମୋଷ୍ଟ ରେଡ଼ି ହେଇଗଲାନ, ଡୋର୍ ସ୍କ୍ରିନ୍ ଟିକେ ଦେଇଦେମା। ଖୁସି ମା ହାଡ଼େ ପାଟି କେତେ ଜୋର ଚିଲ୍ଲଉଛେ। ଖୁସି ମା, ଆବାଜ କର ନାଇଁ ଗେଲୁ। ତ ଆଉ ଟିକେ ପରେ ବାବୁ ଯାଇଛନ୍ ଅଫିସ୍, ଆସିଲେ ଖାନା ପିନା କର୍ମା। ଆଉ ତାକେ ଟିକେ ଧୋଇ ଧୁଆ ଦେମି। ତ ଆମର୍ ଖାନା ପିନା ବି ଅଲମୋଷ୍ଟ ସରିଗଲାନ ଦିନର୍ ବେଲା। ଆଉ କାଣା କାଣା ବନେଇଥିଲେ ତ ଆପଣମାନେ ଦେଖିଲେ। ଆଉ ଯେତେ କାମ ପୁରା କମ୍ ସେ କମ୍ 50% କାମ ଆମର୍ କିଚେନ୍ରେ ହିଁ ଦିନ ଭର କଟ୍ସି ଲେଡ଼ିସ୍ ମାନଙ୍କର ନାଇଁ କେଁ, ହାଉସ୍ ୱାଇଫ୍ ମାନଙ୍କର। ଆଉ ବାକିଟା ଇଆଡ଼ୁ ସିଆଡ଼ୁ ହେଇକିନା 50% କାମ ହେନ୍ତା ଯାଏସି। କାଣା ଖାଏମା ପିଇମା, ଟିଫିନ୍ ବନାମା, ଏଇଟା ନ ଧନ୍ଦା ଚାଲିଥିସି। ତ ଏଇଟା ବାସନ ମଜାମଜି କରିଦଉଛେ। ବାସନ ମାଜି ସାରିଲା ପରେ ଟିକେ ରେଷ୍ଟ କର୍ମା। ଆଉ ମୁଇଁ ନା ତେତେଁଲ ଆଚାର ବନାମି ବୋଲି ଟିକେ ପ୍ରିପେୟାର କରିଦେଇ ସାରିଲିନ। ଆଉ ଥଣ୍ଡା ହଉଛେ ଟିକେ, ତାକେ ରାତ ମାନେ ସନ୍ଧ୍ୟାରେ ଇଭିନିଂ ଟାଇମ୍ରେ ଭରି ନେମି। ଖୁସି ମା ବହୁତ ଦୁଷ୍ଟ ହଉଛ। ତ ବାସନ ଧୁଆ ଧୁଇ ସରିଲାନ। ଆଉ ମୁଇଁ ଦେଖୁନ୍ ତେତେଲ ଆଚାର ଏଇଟା ବନେଇ ନେଇଥିଲି, ଆଉ ବହୁତ ଜଲ୍ଦି ହେଇଗଲା। ଗୋଟେ ଦିନରେ ହିଁ ତେତେଲ ଆଚାର ବନେଇକିନା ଆମର ରେଡ଼ି ହେଇଗଲା। ତ ଏଟାକେ ମୁଇଁ କଣ୍ଟେନର୍ରେ ଭରି ଦଉଛେ ଆଉ ଷ୍ଟୋର୍ କରିକିନା ରଖ୍ମା, ଖାଏମା। ଆଉ ମୁଇଁ ତେତେଲ ଆଚାର ଏତେ ଟେଷ୍ଟି ଲାଗ୍ବା ବୋଲି ନାଇଁ ଜାଣିଥାଇ। ଆମର୍ ଘରର ଓନର୍ ଦେଇଥିଲେ ତେତେଲ ଆଚାର ବନେଇକିନା, ତ ମୁଇଁ ଭାବି ନାଇଁ ଥାଇ କି ଏତ୍କି ଟେଷ୍ଟି ଲାଗ୍ବା ତେତେଲ ଆଚାର ବୋଲିକିନା। ତ ତାଙ୍କଟା ଖାଇଲା ପରେ ମୋତେ ବି ବନାବାର୍ ଲାଗି ବହୁତ ଇଚ୍ଛା ହେଲା। ଆଉ ସେ ଆଣ୍ଟି ହିଁ ବନେଇ ଦେଇଛନ୍, ମୁଇଁ ଖାଲି ଏନ୍ତା କରି ଧରି ଟିକେ ଟିକେ ଲାଗିଛେ, ସେ ଏକା ବନେଇଦେଲେ।
ତ ଏଇଟା ଥଣ୍ଡା ହେଲା ପରେ ମୁଇଁ ଏଇଟା ରଖି ନଉଛେ। ଆଉ ରାତିରରେ ମୁଇଁ ଏଇଟା ମାନେ ଇଭିନିଂ ଟାଇମ୍ ତ ପାସ୍ତା ଟିକେ ବନାମି ବୋଲି ଭାବି ନେଇଥିଲି। ଖୁସି ମା ମୁଇଁ ଖାଇମୁ, ଆଉ ତଲେ ଘର ସେ ଆଣ୍ଟିକୁ ଟିକେ ଦେମି ବୋଲି। ତ ଏଇଟା ମୋର୍ ପାସ୍ତା ବଏଲ୍ କରୁଛେ। ଆଉ ପାସ୍ତାରେ ଯେନ୍ତା ହେଲେ ଛୁଆମାନଙ୍କୁ ଭେଜିଟେବୁଲ୍ ଟିକେ ପକାଲେ ଭଲ୍ ଲାଗ୍ସି, ସେଥିର୍ଲାଗି କ୍ୟାପ୍ସିକମ୍, କ୍ୟାବେଜ୍ ଆଉ ଗାଜର ସବୁ ମିକ୍ସ କରିକିନା ଟମାଟୋ ସବୁ ଦେଇଛେ। ହେଲେ ଯେନ୍ତା ସେନ୍ତା କିନା ଛୁଆମାନଙ୍କୁ ଖୁଆବାର୍ ପଡ଼ବା, ନହେଲେ ଏନ୍ତେ ଖାଉନ୍ ନାଇଁ। ତ ପାସ୍ତା ବନେଇ ସାରିଲା ପରେ ବାକି ରନ୍ଧା ରୁନ୍ଧି କର୍ମା। ଆଉ ରନ୍ଧା ରୁନ୍ଧି କାଣା, ସକାଳର ଖାନା ଅଛେ ନ, ତ ସକାଳୁ କିଛି କିଛି ଅଗଲି ଥିଲା ଯେନ୍ଟା ରାତି ସେଟା ଖାଇ ଦଉଛୁ। ଆଉ କେତେ ଦୁଇ ଟାଇମ୍ ଲାଗି ରାନ୍ଧୁଥିବ, ସେଥିରେ ଗୋଟେ ଟାଇମ୍ରେ ପଟେଇ ଦଉଛୁ। ଆର୍ ଆମ ମା କାକୁଡ଼ି କୁକୁଡ଼ା କରିକିନା ସବୁ, ଆଉ ସେ ଆଣ୍ଟି ବି ଦେଇଥିଲେ ଚିପ୍ସ ଚୁପ୍ସା, ପାପଡ଼ ପୁପଡ଼ା କାଣା କାଣା ଦେଇଥିଲେ, ସେଟାନ ଖାନା ପିନା କରିଦେଇ ଦଉଛୁ। ତ ଆଜିର ବ୍ଲଗ୍ଟା ମୁଇଁ ଏତ୍କିନ ଏଣ୍ଡ କରୁଛି। I Hope କି ଭଲ ଲାଗିଥିବା। ଫେର୍ କିଛି ନୂଆ ବ୍ଲଗ୍, ନୂଆ ଭିଡ଼ିଓରେ ଆପଣମାନଙ୍କ ସହିତ ଦେଖା ହେମା। ରହିଲି ତାହେଲେ, ଜୟ ଜଗନ୍ନାଥ, ଜୟ ମା ସମଲେଇ, ବାଏ ବାଏ।